ଜୟ ଜଗନ୍ନାଥ ବନ୍ଧୁ, ମୁଁ ମଧୁସ୍ମିତା, ଆପଣଙ୍କୁ ମଧୁସ୍ମିତା ମୋଟିଭେସନ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜି ଏ ଭିଡ଼ିଓରେ ମୁଁ ଆଲୋଚନା କରିବି ଜୀବନର ସଠିକ୍ ଅର୍ଥ ବିଷୟରେ। ନିଜ ଖୁସିର ନିଜେ ଯତ୍ନ ନିଅନ୍ତୁ, ଏହାକୁ କେବେ ଅନ୍ୟମାନଙ୍କ ହାତରେ ଛାଡ଼ନ୍ତୁ ନାହିଁ। ଏମିତି କାମ କରନ୍ତୁ ଯେମିତି ସମସ୍ତେ ଆଶୀର୍ବାଦ ଦେବେ। ଆଶୀର୍ବାଦର କୌଣସି ରଙ୍ଗ ନଥାଏ, ପରନ୍ତୁ ଯେତେବେଳେ ଏହା ରଙ୍ଗ ଆଣିଥାଏ, ଜୀବନ ରଙ୍ଗୀନ ବନେଇ ଦେଇଥାଏ। ଜୀବନରେ ଏହା ଦେଖିବା ମହତ୍ତ୍ୱପୂର୍ଣ୍ଣ ନୁହେଁ କି କିଏ ଆମଠୁ ଆଗରେ ଅଛି ଏବଂ କିଏ ଆମ ପଛରେ ଅଛି, ବରଂ ଏହା ଦେଖିବା ଦରକାର ଯେ କିଏ ଆମ ସହିତ ଅଛି ଏବଂ ଆମେ କାହା ସହ ଅଛୁ। ନିଜ ଜୀବନକୁ କେବେ ବି ଘୃଣା କରନ୍ତୁ ନାହିଁ, କାରଣ ଯଦି ଭଲ ଦିନ ଖୁସି ଆଣିଥାଏ, ତାହେଲେ ଖରାପ ସମୟ ଅନୁଭବ ଶିଖାଇଥାଏ। ଜୀବନର ସଫଳ ହେବା ପାଇଁ ଦୁଇଟାର ଅତ୍ୟନ୍ତ ଆବଶ୍ୟକତା ଅଛି। ଏ କଥାକୁ ମନେ ରଖନ୍ତୁ, ଦୁଃଖର ମୂଲ୍ୟ ଅତୀତକୁ ବଦଳାଇ ପାରିନଥାଏ ଏବଂ ଚିନ୍ତାର ମୂଲ୍ୟ ଭବିଷ୍ୟତକୁ ବଦଳାଇ ପାରିନଥାଏ। ସେଥିପାଇଁ ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ହେବାକୁ ଯାଉଛି ତାକୁ ଆଦରି ନିଅ। ଜୀବନରେ ଧୈର୍ଯ୍ୟ ରଖିବା ବହୁତ ଜରୁରୀ ହୋଇଥାଏ। ଧୈର୍ଯ୍ୟ ଏକ ପିତା ଗଛ ଭଳି ହୋଇଥାଏ, ପରନ୍ତୁ ତାହାର ଫଳ ବହୁତ ମିଠା ହୋଇଥାଏ। ସମୟ, ବିଶ୍ୱାସ ଓ ସମ୍ମାନ ଏମିତି ପକ୍ଷୀ ଅଟନ୍ତି ଯିଏ ଥରେ ଉଡ଼ିଗଲେ ଆଉ ଫେରନ୍ତି ନାହିଁ। ପ୍ରୟାସ କରିବା ବ୍ୟକ୍ତି ଥରେ ପଡ଼ିଥାଏ, କିନ୍ତୁ ପ୍ରୟାସ କରୁନଥିବା ବ୍ୟକ୍ତି ଜୀବନ ସାରା ପଡ଼ିଥାଏ। ପ୍ରତ୍ୟେକ ଦିନର ଆରମ୍ଭ ସକାରାତ୍ମକ ଭାବନା ଓ ଭଲ ମନରେ କରନ୍ତୁ, ଦିନଟି ଆପଣଙ୍କର ଶାନ୍ତିରେ କଟିଯିବ। ଆଶା କରୁଛି ଜୀବନର ସଠିକ୍ ଅର୍ଥ ବିଷୟରେ ମୋର ଏହି ସଂଗୃହୀତ ତଥ୍ୟଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏମିତି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ।